ନମସ୍କାର ବନ୍ଧୁମାନେ, ଆଜି ରବିବାର, ଶୁଭ ସକାଳ। ଆଜି ସକାଳୁ କିଛି ହେଇନି, ଆଉ ପୁଅ ତାର କିଣିକିରି ଆଣିଛି ବରା ଆଳୁଦମ, ଆଉ ତାକୁ ବି ବସି ଖାଉଛି। ମୁଁ ଆଜି ସକାଳୁ କିଛି କରିନି, କାହିଁକିନା ସବୁ ଛୁଟି ଆଜି ବି ସ୍କୁଲ, ଆଉ ମୁଁ ରୁଟି କିଛି କରିନି ସକାଳୁ। ଆଜି ବରା ଆଳୁଦମରୁ ଆଜି ସକାଳ ଆରମ୍ଭ, ଆଉ ତାପରେ କ'ଣ ଅନ୍ୟାନ୍ୟ ରୋଷେଇ କ'ଣ ହେବ। ଆଉ ଇଏ ତାର ଆଜି ବାହାରିଛି ତା ମାମୁଁ ଘରକୁ ଯିବ ବୋଲି। ତା ମାମୁଁ ଆସିବ ଏବେ, ମାମୁଁ ସାଙ୍ଗରେ ପଳେଇବ ମାମୁଁ ଘରକୁ। ଆଉ ତାପରେ କ'ଣ ଆମର ରୋଷେଇ ହେବ।
ମାମୁଁ ମାଇଁ ଆସିବ।
କ'ଣ ହେଉଛି କି? ସାଇକେଲ ଖୋଜୁଛୁ? ବଢ଼ିଆ ହେଇଛି। କୁଆଡ଼େ ଗୋଟେ ପଳେଇଥିବ ସିଏ, ତା ମାମୁଁ ଘରକୁ ପଳେଇଥିବ ସାଇକେଲ, ତା ମାମୁଁ ଘରକୁ ପଳେଇଥିବ, ବୁଝିଲୁ? ଇଲୋ ଅଛି, ପାଇଲୁ। 9ଟା ନା। ପୁଅ ପଳେଇଲା ତା ମାମୁଁ ଘରକୁ। ଯା।
ନା, ମୁଁ ଯିବିନି।
ଯା ଯା ବୋ ଯା।
ଅଣ୍ଡା ନେବି।
ଅଣ୍ଡା କ'ଣ ହବ?
ସେ ଇପିରେ ପକେଇକି।
ଦେଖୁଛି, ମୁଁ ଜାଣିନି ତ। ପଣସ କଠା ବଟା ପିଠା ପିଠଉ ଆଣ ତିଆରି କରିଛି। ଚାଉଳ, ଅଦା, ରସୁଣ, ପିଆଜ, ଜିରା, ଲଙ୍କା ସବୁ ପକାଇ ତା ଦେହରେ ଲୁଣ, କର୍ଣ୍ଣଫ୍ଲୋର୍ ଟିକେ ଦେଇ ତାକୁ ପିଠଉ ଆଣ କରିକି ଗୋଳେଇ ରଖିଛି। ପଣସ କଠା ଏଥିରେ ବୁଡ଼େଇକିରି ଭଜା ହେବ ଆଜି, ପଣସ କଠା ଭଜା। ଗେଲି ମା, କାକୁଡ଼ି ଧୋଇକି ଖାଇଥିଲୁ? ଖାଇଥିଲୁ? ତାକୁ ଗୋଳଉନା ହାତରେ, ଲୁଣ ଫୁଣ ପକେଇଛି, ହଳଦୀ ପକେଇ ଗୋଳେଇ ଦେଇଛି। ହଁ, ଲୁଣ ପକେଇଛି ତା ଦେହରେ। କାଠୁଆ ହେଇଥାନ୍ତା, ହଉ ହବନି। ସବିତା ମାଉସୀ କାଠ ଆଣୁଛି, ଯାଉନୁ ସବିତା ମାଉସୀ ପାଖକୁ ଯା। ଖାଇବୁ? ଖାଉନୁ। ଘରେ ହେ। ମାଛ ତରକାରୀ ମସଲା।
କରିନି।
ବାପା। ଏଇ ଯୋଉ ସାଇଡ଼ରେ ନୁହଁ, ଏଇ ସାଇଡ଼ରେ ଯୋଉ ନାକିନି ଆଇସ୍କ୍ରିମ୍, ବୁଝିଲ? ସେଇଗୁଡ଼ା ବୋଧେ କ୍ଷୀରୁଆ କ୍ଷୀରୁଆ ଗନ୍ଧଉଛି, ବୁଝିଲ? ଏଇଆ କରେ। ମୁଁ ଲୁଣ ପକାଇଦେଲି, ମୋତେ ମୁଁ ଭାବିଲି ବହୁତ ଲୁଣ ହେଇଯିବ ବୋଧେ। ସେଠୁ ତାକୁ କ'ଣ କଲି, ଆଉ ଗୋଟା ବଡ଼ ଟମାଟର ନେଇ ପକେଇଲି।